अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଜଲ୍ଦି ଯାଇକି ବୋଉକୁ ଫୋନ୍ କରିକି ଜଣେଇବାକୁ ପଡ଼ିବ କି ନାନୀ ଆଶ୍ରମକୁ ଯାଉଛି। ବୋଉକୁ ହିଁ ଏବେ ସବୁ ମ୍ୟାନେଜ୍ କରିବାକୁ ପଡ଼ିବ।
ଓ ସାର୍, ଏତେ ଧରବରି କୁଆଡ଼େ ଚାଲିଛନ୍ତି ଆପଣ?
ଭାଇ, ଗୋଟେ ଛୋଟ କାମଟେ ଅଛି, ଟିକେ ଗେଷ୍ଟ ରୁମ୍ରୁ ଆସୁଛି।
ଏ ନା ନା ନା, ତମେ ବି କୁଆଡ଼େ ବି ଯାଇପାରିବନି। ଆମେ ଦି ଜଣ ମିଶିକି ଏବେ ଘର ସଫା କରିବା।
କରିବା ନା ଭାଇ, ଗୋଟେ 5 ମିନିଟର କାମଟେ ଅଛି, ମୁଁ ବାସ୍ ସାରି ଦେଇକି ଆସୁଛି।
ନା ନା ନା, ତମ କଥା ମୁଁ କିଛି ଶୁଣିବିନି। ଆମେ ଏବେ ଘର ସଫା କରିବା, ଚାଲ।
ଭାଇ, ଭାଇ, ମୋ କଥା ଶୁଣନ୍ତୁ, ଅର୍ଜେଣ୍ଟ କାମ ଅଛି, 5 ମିନିଟରେ କାମ ସାରି ଦେଇକି ଆସୁଛି ଭାଇ।
ଚାଲ। ନା, ନା, ନା। ବିଲକୁଲ ବି ନୁହଁ, କିଛି ଶୁଣା ହବନି ତମ କଥା।
ଭାଇ, ମୋ କଥା ଶୁଣ, ଅର୍ଜେଣ୍ଟ କାମ ଅଛି ଭାଇ।
ନା, ଜମା ବି ନୁହଁ, ଚାଲ।
ହେ ଭଗବାନ, ବୋଉ ମୁହଁରୁ ନାନୀ ଆଗରେ ଏମିତି କିଛି ବି କଥା ନ ବାହାରୁ ଯୋଉଟା ମତେ ଅସୁବିଧାରେ ପକେଇଦବ।
ଦେଖ, ଏଇଟା ହଉଛି ମୋ ବେଡରୁମ୍। ତ ଆମେ ଘର ସଫା କାମଟା ମୋ ରୁମ୍ରୁ ଆରମ୍ଭ କରିବା। ଦେଖ, ଏ ଟୁଲ ଉପରେ ଚଢ଼ିକି ନା ଏ ଆଲମାରି ଉପରଟା ସଫା କର, ହେଲା?
ଅର୍ଜୁନ ଭାଇ, ମୁଁ କ'ଣ କହୁଥିଲି କି ମତେ ବାସ୍ 2 ମିନିଟ୍ ପାଇଁ ଛାଡ଼ନ୍ତୁ ନା, ମୁଁ ସାଙ୍ଗେ ସାଙ୍ଗେ କାମଟା ସାରି ଦେଇକି ପଳେଇ ଆସିବି।
ନା ନା ନା, ମୁଁ ତମ କଥା ଜମା ବି ଶୁଣିବିନି। ତମକୁ ମୁଁ ଏବେ ଯୋଉ କାମ କରିବା ପାଇଁ କହିଲି ନା, ସେ କାମ ଚୁପଚାପ କର। ଏବେ ତ ତମେ ଏ ଘରେ ମାଗଣାରେ ରହିବ, ମାଗଣା ବି ଖାଇବ, ତା ବୋଲି ତମେ ଏ ଘରେ କିଛି କାମ କରିବନି? ହଁ, ଚଲ, କାମ ଲାଗିଯାଅ। ତମ କଥା ଜମା ଶୁଣା ହବନି, ଧର।
ଅର୍ଜୁନ ମୋ ସହିତ ଏମିତି କ'ଣ କଥା ହଉଛନ୍ତି? ଛାଡ଼, ମୁଁ ତ ଏବେ ସୌଭାଗ୍ୟ ହେଇକି ଠିଆ ହେଇଛି, ତ ତାଙ୍କୁ କିଛି କହି ବି ପାରିବିନି।
ଚାଲ, କାମ ଆରମ୍ଭ କରିଦିଅ। ଓ, ଏମିତି ଛିଡ଼ା ହେଇକି ରହିଲ କ'ଣ? ଯାଅ।
ଏ ଆଖି ମତେ ଆଗରୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ସାର୍, ମୁଁ ଠିକ୍ ଅଛି, ମତେ ତଳକୁ ଛାଡ଼ିଦିଅନ୍ତୁ। Thank you sir, thank you so much. ଆପଣ ଠିକ୍ ସମୟରେ ଆସିଲେ ବୋଲି ମୋତେ ତଳୁ ପଡ଼ିବାରୁ ବଞ୍ଚେଇ ଦେଲେ।
ହେଲେ ତମେ ଷ୍ଟୁଲ ଉପରେ ଛିଡ଼ା ହେଇକି କ'ଣ କରୁଥିଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।